ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। +2 ଶେଷ ବର୍ଷରେ ପରୀକ୍ଷା ଦେଉଥାନ୍ତି ସାକ୍ଷୀଗୋପାଳ ନୂଆସାହିର ଝିଅ ନମିତା। ପ୍ରତିଦିନ ସେ ଟ୍ରେନ୍ ଯୋଗେ ପୁରୀ କଲେଜକୁ ପଢ଼ିବାକୁ ଯାଆନ୍ତି। ଘରୁ ସାଇକେଲ ଯୋଗେ ଆସି ପରେ ଟ୍ରେନ୍ ଧରି ସେ ପୁରୀ ଯାଆନ୍ତି କଲେଜକୁ। +2 ଶେଷ ବର୍ଷର ସେଦିନ ଥିଲା ଶେଷ ପରୀକ୍ଷା। ପୂର୍ବଦିନ ପଢ଼ାପଢ଼ି କରି ଟିକେ ବିଳମ୍ବରେ ଶୋଇପଡ଼ିଥିଲେ ନମିତା। ସକାଳୁ ଉଠିଲା ବେଳକୁ ପ୍ରାୟ 8ଟା ହେଇଯାଇଥିଲା। ଧଡ଼ପଡ଼ରେ ଉଠି ନିତ୍ୟକର୍ମ ସାରି ସେ କଲେଜ ଯିବାକୁ ରେଡ଼ି ହୋଇଗଲେ। ଏତିକି ବେଳେ ବୋଉ ପାଟି କରି କହିଲେ, ତୋର ତ ଆଜି ପରୀକ୍ଷା, ତୁ କେମିତି ଏତେ ଡେରି ଯାଏଁ ଶୋଉଛୁ? ଏ ପିଲାକୁ ଟିକେ ବି ଡର ନାହିଁ। ପରୀକ୍ଷାକୁ ନେଇ ବଡ଼ ଦାୟିତ୍ୱହୀନ କାମଗୁଡ଼ା କରୁଛି। ଚାଲିଲୁ ଦେଖିବା କୋଉ ପିଲା ପରୀକ୍ଷା ଦିନ ବି ସକାଳ 8ଟା ଯାଏଁ ଶୋଉଛି। ସକାଳୁ ଉଠି ଟିକେ ପାଠ ପଢ଼ିବା କି ମୁଖସ୍ଥ କରିବା ସେସବୁ ହେଲା ନାହିଁ, ଖାଲି ସଜବାଜ ହେଇ କଲେଜ ବାହାରି ଗଲେ ହେଇଯିବ। ବୋଉଙ୍କ ଗାଳି ଶୁଣି ନମିତା କହିଲେ, ବୋଉ, ଆଜି ମୋ ପରୀକ୍ଷା, ଆଜି ଭଳି ଦିନରେ ଗାଳି ଦଉଛୁ? କାଲି ରାତିରେ ଟିକେ ପାଠ ପଢ଼ି ଲେଟ୍ରେ ଶୋଇପଡ଼ିଥିଲି, ତେଣୁ ଆଜି ଉଠିବାଟା ଲେଟ୍ ହେଇଗଲା। ଏଥିରେ ମୋର କ'ଣ ଦୋଷ ରହିଲା ଯେ? ବୋଉ କହିଲେ, ଆଉ କାହାର ଦୋଷ? ରାତି ଅଧ ଯାଏଁ ଅନିଦ୍ରା ରହି ପାଠ ପଢ଼ିବାକୁ କିଏ କହୁଥିଲା? ସକାଳୁ ଉଠି ଯେଉଁ ପାଠ ପଢ଼ିବୁ ସେଇଟା ମନେ ରହିବ। ନମିତା କହିଲେ, ହଉ ହଉ, ଆଉ ମୋ ଉପରେ ଏତେ ଗରଗର ହଅନା। ବୋଉଙ୍କ ସହ ଯୁକ୍ତି ନ କରି ନମିତା ବାହାରି ପଡ଼ିଲେ କଲେଜ। ବୋଉ ଡାକୁଥାନ୍ତି, ଖାଇକି ଯା। ନମିତା କହୁଥାନ୍ତି, ଗାଳିରେ ମୋ ପେଟ ପୁରି ଯାଇଛି, ଆଉ ଭୋକ ନାହିଁ, କଲେଜରୁ ଫେରିଲେ ଖାଇବି। ରାଗ ତମ ତମ ହୋଇ ବାହାରି ପଡ଼ିଲେ ଷ୍ଟେସନ ଅଭିମୁଖେ। ଘରଠାରୁ ଷ୍ଟେସନ ପାଖାପାଖି 4 କିଲୋମିଟର ହେବ। ସାଇକେଲ ପେଲି ପେଲି ଷ୍ଟେସନ ପାଖରେ ପହଞ୍ଚିଲେ। ସେତେବେଳକୁ ଜାଣିବାକୁ ପାଇଲେ ଯେ 2 ମିନିଟ୍ ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଛି। ମୁଣ୍ଡ ଘାବରେଇ ଗଲା ନମିତାଙ୍କର। ଟାଇମ୍ରେ କଲେଜରେ ପହଞ୍ଚିବାକୁ ପଡ଼ିବ, ପୁଣି ଆଜି ପରୀକ୍ଷା ବି ଅଛି। ଭାବିଲେ, ଟ୍ରେନ୍ ବି ଛାଡ଼ି ଦେଇଛି, ଏବେ କରିବି ମୁଁ କ'ଣ? ଦେଖିବା, ଆଗ ଷ୍ଟେସନକୁ ଯିବି, ସେଠୁ ଯଦି କିଛି ଏକ୍ସପ୍ରେସ୍ ଟ୍ରେନ୍ ମିଳିଯିବ ତ ସେଥିରେ ଉଠିଯିବି। ହେଲେ ଆଗ ଷ୍ଟେସନକୁ ଯିବାକୁ ରାସ୍ତା ପାଖାପାଖି 5 କିଲୋମିଟର ହେବ। ବାଧ୍ୟ ହୋଇ ସେ ରୋଡ଼ ପାଖକୁ ଆସିଲେ। ଭାବିଲେ, ବସ୍ କିମ୍ବା ଅଟୋରେ ସେ ଆଗ ଷ୍ଟେସନ ଯାଏଁ ଚାଲିଯିବି। ସେ ରୋଡ଼ ପାଖରେ ଛିଡ଼ା ହେଲେ, ଗାଡ଼ିକୁ ଅପେକ୍ଷା କଲେ। ଏପଟେ ଭୋକରେ ପେଟ ଆଉଟ ପାଉଟ ହେଲାଣି। ଭାବିଲେ, ପାଖ ଦୋକାନରୁ ବିସ୍କୁଟ ଗୋଟେ କିଣି ଖାଇଦେବି। ବ୍ୟାଗରେ ମନି ପର୍ସ ଖୋଜିଲା ବେଳକୁ ସେଥିରେ ମନି ପର୍ସ କି ଖୁଚୁରା ପଇସା କିଛି ନଥିଲା। ମୁଣ୍ଡରେ ହାତ ଦେଇଦେଲେ ନମିତା। ଏବେ କରିବେ କ'ଣ? କଲେଜକୁ ଯିବେ କେମିତି? ଖାଇବେ କ'ଣ? ସବୁ ଚିନ୍ତା କରି କରି କାନ୍ଦ ବି ଲାଗିଲାଣି। ସେପଟେ ପରୀକ୍ଷା ନଦେଲେ ଫେଲ୍ ହେବାର ଭୟ ମଧ୍ୟ ଥିଲା। ଏପଟେ ପାଖରେ ପଇସା ନଥିବାରୁ କଲେଜରେ ପହଞ୍ଚି ପାରିବେ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ ଥିଲେ। ବହୁତ ଗାଡ଼ି ଆସୁଥିଲା, ହେଲେ ସେ ଯାଇପାରୁନଥିଲେ, କାହିଁକିନା ସେ ଜାଣିଥିଲେ ସମସ୍ତେ ପଇସା ମାଗିବେ, ମୁଁ ଦେବି କେମିତି? ଅଟୋ ଆଉ ପାସେଞ୍ଜର ବସ୍ ବି ଅଟକୁଥିଲା ଆଉ ପଚାରୁଥିଲେ, କୁଆଡ଼େ ଯିବେ? ହେଲେ ନମିତା ସମସ୍ତଙ୍କୁ ମନା କରି ମନେ ମନେ କାନ୍ଦିବାକୁ ଆରମ୍ଭ କରିଦେଇଥିଲେ। ନମିତା ସେତେବେଳେ ନିଜକୁ ବହୁତ ଏକୁଟିଆ ମନେ କରୁଥାନ୍ତି। ଆଉ କିଛି ଚାରା ନ ପାଇ ରୋଡ଼ କଡ଼ରେ ଛିଡ଼ା ହୋଇ ଆଖି ବନ୍ଦ କରି ଠାକୁରଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋ ଜୀବନର ମୋଡ଼ ଏଇ ପରୀକ୍ଷା। ଯଦି ଟାଇମ୍ରେ ପହଞ୍ଚିବିନି ତେବେ ଫେଲ୍ ହେବା ସୁନିଶ୍ଚିତ। ଏବେ ମୁଁ କରିବି କ'ଣ? କିଛି ବୁଦ୍ଧିବାଟ ଦିଶୁନାହିଁ। ମହାପ୍ରଭୁ, ଏ ବିପଦରୁ ମୋତେ ରକ୍ଷା କର। ମୁଁ ଜାଣେ ଆପଣ କାହାର ଦୁଃଖ ସହିପାରନ୍ତିନି, ତେଣୁ ମୋତେ ଏ ଦୁଃଖ ସମୟରେ ଉଦ୍ଧାର କର ଠାକୁରେ। କିଛି ସମୟ ମଧ୍ୟରେ ନମିତା ଦେଖିଲେ ଏକ ସ୍କୁଟରରେ ଜଣେ ଧଳା ହୋଇ ଲୋକ ନମିତାଙ୍କ ଆଡ଼କୁ ଆସୁଛନ୍ତି। ବୟସ ପାଖାପାଖି 40ରୁ 50 ବର୍ଷ ହେବ। ମୁଣ୍ଡରେ ହେଲମେଟ୍ ଆଉ ଗୋଡ଼ରେ ପଲିସ୍ ହୋଇଥିବା ଜୋତା। ନମିତାଙ୍କୁ ପାଖାପାଖି ହେଲା ବେଳକୁ ନମିତା କହିଲେ, ଟିକେ ଆଗ ଷ୍ଟେସନରେ ଛାଡ଼ିଦେବେ? ସ୍କୁଟରରେ ଥିବା ବ୍ୟକ୍ତି ଜଣକ କିଛି ଉତ୍ତର ନ ଦେବା ପୂର୍ବରୁ ନମିତା ଗାଡ଼ିରେ ବସି ସାରିଲେଣି। ବ୍ୟକ୍ତି ଜଣକ ସ୍କୁଟର ଷ୍ଟାର୍ଟ କରି ଆଗକୁ ବଢ଼ିଲେ। ନମିତା ସ୍କୁଟରରେ ବସି ଭାବୁଥାନ୍ତି, ବ୍ୟକ୍ତି ଜଣକ ବୋଧେ ମୋ ନାଁ, ଗାଁ ଠିକଣା ପଚାରିବେ। କିନ୍ତୁ ସେ ଲକ୍ଷ୍ୟ କଲେ, ବ୍ୟକ୍ତି ଜଣକ କଥା ବି ହେଉନାହାନ୍ତି, ଓଲଟା ମନ୍ତ୍ର ଜପ କରି ଚାଲିଛନ୍ତି। ନମିତା ଗାଡ଼ିରେ ବସିବା ଠାରୁ ଲୋକଟିର ହାବଭାବ ଦେଖି କାହିଁକି କେଜାଣି ହାଲୁକା ହେବାକୁ ଲାଗୁଥାନ୍ତି। ଅପୂର୍ବ ସ୍ଫୁରଣ ଏକ ମନରେ ଭରି ଯାଉଥାଏ। ସ୍କୁଟର ଆରୋହୀଙ୍କ ଦେହରୁ ଭାସି ଆସୁଥିଲା ଚନ୍ଦନର ବାସ୍ନା, ଯାହା ବେଶୀ ବିମୋହିତ କରୁଥିଲା ନମିତାଙ୍କୁ। ତାପରେ ବ୍ୟକ୍ତି ଜଣଙ୍କ ମୁହଁରୁ ଭାସି ଆସୁଥିବା କେଇପଦ ଶ୍ଲୋକ ସହ ଚନ୍ଦନର ବାସ୍ନା ନମିତାଙ୍କ ମନରେ ଆଧ୍ୟାତ୍ମିକତାର ଶିହରଣ ଖେଳାଇ ଦେଉଥିଲା। ଭାବିଲେ କିଛି ପଚାରିବାକୁ, ହେଲେ ଶ୍ଲୋକ ପଢ଼ିବାରେ କାଳେ ତାଙ୍କର ବାଧା ସୃଷ୍ଟି ହେବ, ତେଣୁ ଆଉ କିଛି ପଚାରିଲେ ନାହିଁ। ସେମିତି ବସି ରହିଥାନ୍ତି ଆଉ ଆଖି ବୁଜି ଶ୍ଲୋକ ସବୁ ଶୁଣୁଥାନ୍ତି। ଆଖି ଖୋଲିଲା ବେଳକୁ ଷ୍ଟେସନ ଆସିଯାଇଥାଏ। ନମିତା ପାଟି ଖୋଲି କହିଦେଲେ, "ବାସ୍ ବାସ୍, ଗାଡ଼ିକୁ ଏଇଠି ରଖିଦିଅନ୍ତୁ।" ନମିତାଙ୍କ କଥା ଶୁଣି ସ୍କୁଟର ଚାଳକ ଗାଡ଼ି ଅଟକାଇ ଦେଲେ। ନମିତା ଗାଡ଼ିରୁ ଓହ୍ଲାଇ ତାଙ୍କୁ ଧନ୍ୟବାଦ ଦେଇ ଫେରିବାକୁ ଚେଷ୍ଟା କରୁଥାନ୍ତି, ହଠାତ୍ ବ୍ୟକ୍ତି ଜଣକ ଠାରରେ ଅଟକିବାକୁ କହିଲେ। ନମିତା ଭାବିଲେ, ଏଥର ବୋଧେ ବ୍ୟକ୍ତି ଜଣକ କିଛି ପଚାରିବେ ନିଶ୍ଚିତ। କିନ୍ତୁ ନମିତା ଦେଖିଲେ, ବ୍ୟକ୍ତି ଜଣକ ପକେଟରୁ 100 ଟଙ୍କାଟା କାଢ଼ି ନମିତାଙ୍କ ହାତକୁ ବଢ଼ାଇ ଦେଲେ। ନମିତା କିନ୍ତୁ ଟଙ୍କା ନେବାକୁ ମନା କଲେ। ହେଲେ ବ୍ୟକ୍ତି ଜଣକ ଜବରଦସ୍ତ ତାଙ୍କ ହାତରେ ଟଙ୍କା ଧରାଇ ଦେଇ ସେଠାରୁ ଚାଲିଗଲେ। ଏପଟେ ଟ୍ରେନ୍ ଆସିଯାଇଥିବାରୁ ନମିତା ଟ୍ରେନ୍ ପାଖକୁ ଦୌଡ଼ିବାକୁ ଲାଗିଲେ। ଟ୍ରେନ୍ ମିସ୍ ହୋଇଗଲେ ପରୀକ୍ଷାରେ ଟାଇମ୍ରେ ପହଞ୍ଚି ପାରିନଥାନ୍ତେ। ତେଣୁ ବ୍ୟକ୍ତି ଜଣଙ୍କୁ ସେ ଏତେ ଧ୍ୟାନ ନ ଦେଇ ସେଠାରୁ ଚାଲି ଆସିଲେ। ଟ୍ରେନ୍ରେ ବସିସାରି ସେ ହଠାତ୍ ଭାବିଲେ, ମୁଁ ଅସୁବିଧାରେ ପଡ଼ିଛି ବୋଲି ସେ ବ୍ୟକ୍ତି ଜଣକ ଜାଣିଲେ କେମିତି? ହଠାତ୍ ସେ ମୋ ପାଖରେ ଅଟକିଗଲେ କେମିତି? ଯଦି ବା ମୋତେ ଏତେ ବାଟ ଆଣି ଛାଡ଼ିଲେ, ମୋ ପାଖରେ ପଇସା ନାହିଁ ବୋଲି ସେ ଜାଣିଲେ କେମିତି? ଏମିତି ଅନେକ ପ୍ରଶ୍ନ ନମିତାଙ୍କ ମନରେ ଉଙ୍କି ମାରୁଥାଏ। ତଥାପି ପ୍ରଶ୍ନକୁ ମନରେ ରଖି ସେ ପରୀକ୍ଷା ଦେଇ ଘରକୁ ଫେରିଲେ। ଆଉ ଘରକୁ ଫେରି ଗୋଟି ଗୋଟି କରି ସବୁ କଥା ଘର ଲୋକଙ୍କ ଆଗରେ କହିଲେ। ଘର ଲୋକ ସବୁ ଜାଣିବା ପରେ ନମିତାଙ୍କୁ କହିଲେ, ସେ ଆଉ କେହି ନୁହେଁ, ତୁ ଯାହାକୁ ସ୍ମରଣ କରିଥିଲୁ ସେ ଆସି ତୋତେ ସାହାଯ୍ୟ କରିଦେଇ ଗଲା। ଏପଟେ ନମିତା ମଧ୍ୟ ପରିବାର ଲୋକଙ୍କ କଥା ଶୁଣି ରାତିରେ ଆଉ ଭଲରେ ଶୋଇପାରିଲେ ନାହିଁ। ସକାଳର ସବୁ କଥା ଭାବିଦେଲା ବେଳକୁ ତାଙ୍କ ନାକରେ ବାସି ଉଠୁଥିଲା ସେ ଚନ୍ଦନର ବାସ୍ନା, ଆଉ କାନରେ ପଡ଼ୁଥିଲା ସେଇ କେଇପଦ ଅସ୍ପଷ୍ଟ ଶୁଭୁଥିବା ଶ୍ଲୋକ। ଶୋଇବା ଅବସ୍ଥାରେ ସେ ହାତ ଯୋଡ଼ି କହିଲେ, ହେ କଳା ଠାକୁର, ମୁଁ ଜାଣେ ତୁମେ ସ୍ମରଣ କରିବା କ୍ଷଣି ସାହାଯ୍ୟ କରିବାକୁ ଆଗେଇ ଆସ। ହେଲେ ମୁଁ ତ ନିର୍ବୋଧଟା, ଜାଣିପାରିଥାନ୍ତି କେମିତି? ଯେତିକି ସମୟ ଆପଣଙ୍କ ପାଖରେ ଥିଲି, ସବୁକିଛି ଭୁଲି ଯାଇଥିଲି। କ୍ଷଣିକ ସମୟ ପାଇଁ ଲାଗୁଥିଲା ଯେମିତି ମୁଁ ଅଲଗା ଦୁନିଆରେ ଥିଲି। ଯଦି ସତରେ ମହାପ୍ରଭୁ ମୋତେ ସାହାଯ୍ୟ କରିବାକୁ ଆସିଥିଲ, ତେବେ ଧନ୍ୟ ହେଇଗଲି ମୁଁ ପ୍ରଭୁ, ମୁଁ ଧନ୍ୟ ହେଇଗଲି। ସେଦିନର ନମିତାଙ୍କ ପରୀକ୍ଷା ବହୁତ ଭଲ ହେଇଥିଲା, ଆଉ ରେଜଲ୍ଟରେ ନମିତା ଭଲ ନମ୍ବର ରଖି ପାସ୍ ବି କଲେ। କିନ୍ତୁ ଏପର୍ଯ୍ୟନ୍ତ ବି ନମିତା ଦ୍ୱନ୍ଦ୍ୱରେ ଅଛନ୍ତି। ମନ କଥା ଜାଣି ବାସ୍ତବରେ କିଏ ଆସିଥିଲା ସ୍କୁଟରରେ ମୋତେ ସାହାଯ୍ୟ କରିବା ପାଇଁ? ବାସ୍ତବରେ ଦୟାବନ୍ତ ମହାପ୍ରଭୁଙ୍କ କରୁଣାକୁ କିଏ ବା ବୁଝିପାରିବ? ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।